କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତର ଖୁଡୁତେନ୍ତୁଳି ଗାଁରେ ବିରାଜମାନ ବରଡ଼ା ବାଲୁଙ୍କେଶ୍ୱର। ଏହା ଏକ ପ୍ରାଚୀନ ଶୈବପୀଠ। ବାବାଙ୍କ ମହିମା ଅପାର। ଏହି ଧର୍ମକ୍ଷେତ୍ରକୁ ପ୍ରତିଦିନ ଭକ୍ତଙ୍କର ସୁଅ ଛୁଟୁଛି। ତେବେ କାହିଁକି ଏମିତି ହୋଇଛି ବାବାଙ୍କର ନାମ, ଜାଣିବା ତାର ରହସ୍ୟ।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଖୁଡୁତେନ୍ତୁଳି ଗ୍ରାମରେ ଆବିର୍ଭାବ ହୋଇଛନ୍ତି ବାବା ବରଡ଼ା ବାଲୁଙ୍କେଶ୍ୱର। ତେବେ ବାବାଙ୍କର ମହିମା ଓ ଇତିହାସ କ'ଣ ରହିଛି, ଆସନ୍ତୁ ଜାଣିବା।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଲାଇନପଡ଼ା ସ୍ଥିତ କୁସୁମେଣ୍ଡି ପଞ୍ଚାୟତର ଖୁଡୁତେନ୍ତୁଳି ଗାଁରେ ପୂଜା ପାଇ ଆସୁଛନ୍ତି ବରଡ଼ା ବାଲୁଙ୍କେଶ୍ୱର ମହାଦେବ। ଜନଶ୍ରୁତି ଅନୁସାରେ ବର୍ତ୍ତମାନର ମନ୍ଦିର ଥିବା ସ୍ଥାନ ବରଡ଼ା ଗଛରେ ପରିପୂର୍ଣ୍ଣ ଥିଲା। ଜଣେ ଗୌଡ଼ ପ୍ରତିଦିନ ଗାଈ ଗୋଠ ନେଇ ସେଠାକୁ ଯାଇଥାନ୍ତି। ଗାଈ ପଲ ଚରୁଥିବା ବେଳେ ଗୌଡ଼ ଏକ ସ୍ଥାନରେ ବସିଥାନ୍ତି। ଦିନେ ଗୌଡ଼ ଦେଖିଲେ ବରଡ଼ା ଗଛ ତଳେ ଏକ କଳା ମାଇଛଡ଼ା ପହ୍ନାରୁ ଆପେ ଆପେ କ୍ଷୀର ଝରୁଛି। ଆଶ୍ଚର୍ଯ୍ୟ ହୋଇ ଗୌଡ଼ ସେହି ସ୍ଥାନକୁ ଯାଇ ଦେଖିଲେ ଶିବଲିଙ୍ଗ ରହିଛି। ଚାରିମୁଠା ଅଞ୍ଚଳର 60 ଖଣ୍ଡ ଗାଁର ଲୋକମାନେ ବରଡ଼ା ଗଛ ମୂଳେ ଥିବା ଶିବଲିଙ୍ଗକୁ ପୂଜାର୍ଚ୍ଚନା କଲେ। ବରଡ଼ା ଗଛ ମୂଳେ ସ୍ୱୟଂଭୂ ଆବିର୍ଭୂତ ହୋଇଥିବା ବାବା ବରଡ଼ା ବାଲୁଙ୍କେଶ୍ୱର ନାମରେ ନାମିତ ହେଲେ। ପ୍ରଭୁଙ୍କୁ ପ୍ରଥମେ ଜଣେ ବ୍ରାହ୍ମଣ ପୂଜା କରୁଥିଲେ। ଦିନେ ବାଘ ଆକ୍ରମଣରେ ବ୍ରାହ୍ମଣଙ୍କ ଜୀବନ ଚାଲିଗଲା। ପରେ ଆଉ କୌଣସି ବ୍ରାହ୍ମଣ ବାବାଙ୍କୁ ପୂଜା କରିବା ପାଇଁ ରାଜି ହେଲେ ନାହିଁ। ପରେ ଠାକୁର ଜଣେ ମାଳିଙ୍କୁ ପୂଜା ଆରାଧନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନଠାରୁ ମନ୍ଦିରରେ ମାଳି ପୂଜାର୍ଚ୍ଚନା କରିଆସୁଛନ୍ତି।
ଆମର ନିଜର ବିଶ୍ୱାସ ଅଛି, ଲୋକମାନଙ୍କର ବି ବିଶ୍ୱାସ ଅଛି। ବହୁତ ଲୋକ ବି ଉପକୃତ ହେଉଛନ୍ତି, ଭଲ ବି ହେଉଛନ୍ତି, ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ଏ ଅଧିକା ବି ପଡ଼ନ୍ତି ଆଉ ଅଧିକା ବି ଫଳପ୍ରାପ୍ତ ହୁଏ। କାଉରିଆମାନଙ୍କୁ ଖାଲି ଦର୍ଶନ କରିବେ, ପାଣି ଲିଙ୍ଗରେ ରୋକା ହେଉନି ତାଙ୍କର। ଏଇଟା କାହିଁକି ବୋଲେ ଏଇଟା ହେଉଛି କାହାର ଇଏ ନାହିଁ, କିନ୍ତୁ ଏଇଟା ହେଉଛି ଆମର ସମସ୍ତଙ୍କର ମନ୍ଦିର, କିନ୍ତୁ ଏଠି ପାଣି ଢାଳିବା ପାଇଁ ଦେଉନାହାନ୍ତି ପୂର୍ବ ପୁରୁଷରୁ। ଆଉ
ଯଦି ସରକାର ଅନୁଦାନ କିଛି ମିଳନ୍ତା, ଏଇଟା ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ମାନ୍ୟତା ପାଆନ୍ତା, ତାହେଲେ ବହୁ ବିକାଶ ଆମର ଅଞ୍ଚଳରେ ବି ହୁଅନ୍ତା ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବି ଆମର ଅଞ୍ଚଳରେ ହୋଇପାରନ୍ତା। ବହୁ ଦୂରାନ୍ତର ପର୍ଯ୍ୟଟକ ଆସିଲେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇଲେ ଆମ ଅଞ୍ଚଳ ପାଇଁ ଭଲ ହେବ ବୋଲି ଆମେ ଆଶା କରୁଛୁ।
ତାଙ୍କ ପାଖରେ ଯାହା ବି ମନସ୍କାମନା, ଯାହା ବି ଅଭାବ ରହିଛି, ତାଙ୍କ ପାଦରେ ଶରଣ ପଶିଲେ ସେ ତାଙ୍କର ମନ ଜାଣି ବର ପ୍ରାପ୍ତ କରନ୍ତି। ମୁଁ ମଧ୍ୟ ବହୁତ ଦୁଃଖିତରେ ଥିଲି। ଆଉ ଯେତେବେଳକୁ ମୋର ସର୍ଭିସ୍, ମୋର ସ୍ୱାମୀର ହଜବେଣ୍ଡର ସର୍ଭିସ୍ ମୋର ହେଇପାରୁନଥିଲା, ମୁଁ ତାଙ୍କ ପାଦରେ ଶରଣ ପଶିଥିଲି। ଶରଣ ପଶିଲା ପରେ 7 ଦିନ ପରେ ମୋର ଅର୍ଡ଼ର ଆସିଥିଲା। ତେଣୁ ମୁଁ ବହୁତ ତାଙ୍କୁ ମାନିଛି।
ଏଠି ଗାଈ ନୁହେଁ, ବାଛୁରୀ ବାବା ବରଡ଼ା ବାଲୁଙ୍କେଶ୍ୱରଙ୍କୁ କରୁଥିଲା କ୍ଷୀରଦାନ। କେବଳ ଯେ କାର୍ତ୍ତିକ ନୁହେଁ, ଶ୍ରାବଣ, ଚୈତ୍ର ଏବଂ ବିଭିନ୍ନ ପର୍ବପର୍ବାଣୀରେ ଜମିଥାଏ ଏଠାରେ ଭିଡ଼। ନିଷ୍ଠା ଓ କାଷ୍ଠାର ସହିତ ଭକ୍ତିଭାବ କଲେ ଏଠି ମାନସିକ ପୂରଣ ହୋଇଥାଏ ଭକ୍ତଙ୍କର, ଯାହାକି ବିଶ୍ୱାସ ରହିଛି ବହୁ ପୂର୍ବ ବହୁ ଦିନରୁ।
ବାବାଙ୍କ ମହିମା ଅପାର। ଭକ୍ତମାନେ ଯାହା ମାନସିକ ରଖିଥାନ୍ତି ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଆସୁଛି। କନ୍ଧମାଳ ଜିଲ୍ଲାରେ ଦଣ୍ଡଯାତ୍ରା ଏହି ସ୍ଥାନରୁ ହିଁ ଉତ୍ପତ୍ତି ହୋଇଛି। ଶ୍ରାବଣ ମାସରେ କାଉଡ଼ିଆମାନଙ୍କୁ ଏଠାରେ ଜଳାଭିଷେକ ମନା। ବର୍ଷର ପ୍ରତି ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ଓ ଶିବରାତ୍ରରେ ବାବାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମେ। ଫୁଲବାଣୀଠାରୁ 35 କିଲୋମିଟର ଦୂରରେ ଅଛନ୍ତି ବରଡ଼ା ବାଲୁଙ୍କେଶ୍ୱର। ଭୁବନେଶ୍ୱରରୁ ଆସିଲେ ଖଜୁରୀପଡ଼ା ବ୍ଲକଠାରେ ଓହ୍ଲାଇ ସେଠାରୁ 10 କିଲୋମିଟର ଦୂରରେ ରହିଛି ଏହି ପୀଠ। ବ୍ରହ୍ମପୁରରୁ ଆସିଲେ ଟିକାବାଲି ବସ୍ଷ୍ଟାଣ୍ଡରେ ଓହ୍ଲାଇ 20 କିଲୋମିଟର ଗଲେ ବରଡ଼ା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିହେବ।
ଆମର ଅନୁଦାନଟା ଯାହା ଆମେ 62 ଖଣ୍ଡ ଗାଁରେ ଚାନ୍ଦା କରିକିରି ବର୍ତ୍ତମାନ ତିଆରି ଚାଲିଛି ଆହୁରି। ଆଉ ନହେଲେ ସରକାର ତରଫରୁ କୌଣସି ପ୍ରକାର ଚାଣାଟେ ଏଠି ଆସିବାର ନାହିଁ କି ଆମେ ତାଠୁ ଆଣୁନାହିଁ। ଆଉ ଯାହା ହେଉଛି ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ଦାନ ପୁଣ୍ୟ କିଛିଟା କରୁଛନ୍ତି, ସେଥି ଭିତରୁ କିଛିଟା କିଛି ହେଉଛି। ତାପରେ ଆମର 62 ଖଣ୍ଡ ଗାଁ ଲୋକଙ୍କର ମାନେ ଚାନ୍ଦା ଭେଦା କରିକିରି ଆମେ ଯାହା କରିବା କଥା କରୁଛୁ ଆହୁରି।
ବହୁତ ଦିନ ହେଲା ଶିବଲିଙ୍ଗ ଫୁଟିକି ଅଛି। ଆମର ବି ବିଶ୍ୱାସ ଅଛି ଆଉ ମନସ୍କାମନା ବି ପୂର୍ଣ୍ଣ ହେଉଛି। ପୂଜକ ମଧ୍ୟ ପୂଜା କରୁଛନ୍ତି। ଆମର ବି ବିଶ୍ୱାସ ଅଛି ମୋ ଠାକୁର ଉପରେ।
ଏଇ ଜାଗାରୁ ପ୍ରାୟତଃ ଆମ ଫୁଲବାଣୀ ଜିଲ୍ଲାରେ ଯେତିକି ଦଣ୍ଡଯାତ୍ରା ହେଉଛି, ପ୍ରାୟ 50ରୁ 60 ହେବ ଦଣ୍ଡ ଏଇ ଜାଗାରୁ ହିଁ ସେମାନେ ମାନସିକ ପୂରଣ ହେଇକି ଦଣ୍ଡ ଉଠେଇଥାନ୍ତି। ତେଣୁ ଦଣ୍ଡ ଉଠେଇବା ପାଇଁ ସାଧାରଣତଃ ଏଇ ଖୁଡ଼ୁତେନ୍ତୁଳିର ଠାକୁର ହିଁ ସମସ୍ତେ ସାହା ହେଇକି ଉଠେଇଥାନ୍ତି ଦଣ୍ଡ।
ଆଉ ଏଇଟା ପ୍ରାଚୀନ ଶୈବ କ୍ଷେତ୍ର ଗୋଟେ। ତାପରେ ଏଇଟା ଅନେକ ଲୋକ ଏଇଥିରେ ମନସ୍କାମନା ପୂରଣ ହେଇଥାଏ ଏଇ ଶୈବପୀଠରେ।
କନ୍ଧମାଳ ଜିଲ୍ଲା ବାବା ବରଡ଼ା ବାଲୁଙ୍କେଶ୍ଵର ଶୈବପୀଠ ଅତି ପୁରାତନ, କିନ୍ତୁ ଏହି ଶୈବପୀଠର ରକ୍ଷଣାବେକ୍ଷଣ କହିଲେ ଗ୍ରାମବାସୀଙ୍କର ଅନୁଦାନ ଏବଂ ଭକ୍ତଙ୍କର ସହଯୋଗରେ ଏହାର ଉନ୍ନତିକରଣ ହୋଇଥାଏ। ଯଦି ଆଗାମୀ ଦିନରେ ସରକାରଙ୍କର ଦୃଷ୍ଟି ପଡ଼ିବ, ତେବେ ଏହା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସ୍ଥାନ ପାଇବ। କନ୍ଧମାଳ ଜିଲ୍ଲା ଖୁଡୁତେନ୍ତୁଳି ଶୈବପୀଠ ପରିସରରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।